ଏଇଠି ଜୋଜୋ ଭାଇ ବି ଅଛନ୍ତି। ଏତେ ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ଏତେ ଦୂରରୁ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଟିକେ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା।
ଆରେ ହ୍ୟାଲୋ ହ୍ୟାଲୋ, ହେନ୍ତା ଭାଇ କେନ୍ତା କହିଦେତା? ହେନ୍ତା ଭାଇ କେନ୍ତା କହିଦେତା? ନାଇଁ ଭାଇ, ଏନ୍ତା ଗୋଟେ ଜୋଜୋ ଭାଇ ବୋଲିଦେଲେ ଏନ୍ତା ମତେ ଜୋଜୋ ଦିଅର କହିପାର। ଭାଇ ହେଇତେ ପାରେ, ମୁଇଁ ତୁମର ହଜବେଣ୍ଡ କେ ଭାଇ ଦାଦା କହୁଥିମି ବୋଲେ ତାକର କନ୍ୟା କେ ମୁଇଁ ବୋହୁ କହେମି।
କିନ୍ତୁ ମିଷ୍ଟର ମଜନୁରେ ତ ଆମେ ମିଶିକି ଆକ୍ଟିଂ କରିଛେ ନା?
ହଁ। ମିଶିକରି ଆକ୍ଟିଂ କରିଦେଲା ବୋଲେ ଏଟା ତୁଡେ ଭାଇ ବୋଲି।
ସେଇଥିରେ ତ ତମେ ବାବୁଶାନଙ୍କ ସାଙ୍ଗ ହେଇଥିଲ ନା?
ହଁ, ନିହାତି ଭାବେ।
ତାହେଲେ କଣ ଡାକିବି?
ଯେ ତାକର ମୁହଁନୁ ଟିକେ ସମ୍ବଲପୁରୀ ଟିକେ ଶୁଣମା ନା କେଁ? ବୋଲେ ମୋର ଭାଇ ମାନଙ୍କୁ ସମ୍ବଲପୁରୀ ଟିକେ କହିଦିଅ କି ମୁଇଁ ତୁମକୁ କଲଜା ଭିତରୁ ଗୁର୍ଦୁଟେ ଭଲ ପାଏସି। ମୁଇଁ ତୁମକୁ କଲଜା ଭିତରୁ ଗୁର୍ଦୁଟେ ଭଲ ପାଏସି।
ମୁଇଁ ତୁମକୁ
କଲଜା ଭିତରୁ
କଲଜା ଭିତରୁ
ଗୁର୍ଦୁଟେ ଭଲ ପାଏସି।
ଗୁଡଗୁଡଟେ ଭଲ ପାଉଛି।
ବାହ, ଏଟା କଲଜା ଭିତରୁ ହେଲା ତ ସୁଟିଂ କରୁଛ କାଁ? ଆରେ କହି ତ ଏଟା ପ୍ରୁଫ ରଖିତ ତମକେ I love you କହିଲେ। ହଁ, ତାକର ଘର କେତେ ରିଶ୍ତା ବି ନେଇ ଯାଇ ପାରୁ। ଓ ମାଇ ଗଡ।
ବର୍ଷା ବର୍ଷା। ଜୁହାର। ସବୁ ବରପାଲିର ମୋର ଯେତେ ସବୁ ସୁନ୍ଦର ଦର୍ଶକ ମାନଙ୍କୁ ମୋର ବହୁତ ଶୁଭେଚ୍ଛା। ଜୟ ମା ସମଲେଶ୍ୱରୀ। ଗୋଟେ ଜୋରଦାର ତାଳି ହେଇଯାଉ। କେନ୍ତା ଅଛନ୍? ଭଲ ଅଛନ୍? ଆଚ୍ଛା, ମତେ ପଚାରିବେନି ମୁଁ କେମିତି ଅଛି? ହଁ, ମୁଁ ବି ଭଲ ଅଛି। ସମସ୍ତଙ୍କୁ ଏତେ ମାତ୍ରାରେ ଦେଖିକି ବହୁତ ବେଶୀ ଖୁସି ଲାଗୁଛି। ରାତି 1 ହେଇଗଲାଣି, ବର୍ଷା ହଉଥିଲା। ମୁଁ ଭୁବନେଶ୍ୱରରୁ ଆସିଲି, 6ଟା ବେଳେ ପହଞ୍ଚି ଯାଇଛି। ଆଉ ଏତେ ଏକ୍ସାଇଟେଡ ଥିଲି ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପାଇଁ କି ମୁଁ ରହିପାରୁନି। ଖାଲି ଏମିତି ଘଣ୍ଟା ଦେଖୁଛି, କେତେବେଳେ ଟାଇମ୍ ହବ, କେତେବେଳେ ମତେ ଡକରା ଆସିବ, କେତେବେଳେ ମୁଁ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିବି। ଆଉ ଫାଇନାଲି ବର୍ଷା ପାଇଁ, ମାନେ ବର୍ଷା ହଉ କି ଯାହା ବି ହଉ, ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଏଇ ବର୍ଷାଟା କିଛି ରୁକାବଟ ନୁହେଁ। ଏଇ ବର୍ଷା ହଉଛି ମା ପାର୍ବତୀ ଆଉ ଆମର ଶିବଜୀଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆସିକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଏଇଟା ଗୋଟେ ବହୁତ ବଡ଼ ସଂଯୋଗ, କାରଣ ମୁଁ ସବୁବେଳେ କୁହେ, ଆପଣମାନେ ଆମକୁ କୋଉଠି ଦେଖନ୍ତି? କୋଉଠି? ହଲରେ ଦେଖନ୍ତି, ଟିଭିରେ ଦେଖନ୍ତି, ଆଜିକାଲି ସୋସିଆଲ ମିଡିଆରେ ବି ଦେଖୁଥିବେ। କିନ୍ତୁ ଆମେ କଳାକାର ମାନେ ଆମ ଦର୍ଶକ ଯୋଉମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରୁ ଦେଖିବାକୁ ସୁଯୋଗ ସବୁବେଳେ ପାଉନା। ତ ଏମିତି କିଛି ସୁଯୋଗ ମିଳେ ଯେତେବେଳେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରୁ, ଦି ପଦ କଥା ହେଇପାରୁ। ତ ଆଜି ସେଇଭଳିଆ ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ କି ମୁଁ ଆସିକି ମୋ ଭଗବାନ ମାନଙ୍କ ପାଖରେ ଆସି ପହଞ୍ଚିଛି। ତ ସେଇ କଥାରେ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ।
ସେ କଲିନ ତୋର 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 ଫଟୁ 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 ତତେ ଦେଖି ରାନୀ ଲୋ ମନଟା ଗାଉଛେ।